ସହିତ ଅଛନ୍ତି ଫୁଟବଲ ଜଗତରେ ଆମ ଭୁବନେଶ୍ୱର ଉତ୍ତର କ'ଣ, ଭୁବନେଶ୍ୱର କଟକରେ ମଧ୍ୟ ତାଙ୍କର ଛାପ ରହିଛି, ଉଦ୍ଘୋଷକ ଭାବେ ସମସ୍ତେ ଜାଣିଛନ୍ତି। ଆମେ ଆଲୋଚନା କରିବା ଭାଇଙ୍କ ସହିତ, କ'ଣ ପ୍ରତିକ୍ରିୟା ରଖିବେ ଯେତେବେଳେ ବାରଙ୍ଗର ମୁଣ୍ଡୁମାଣ ଅଞ୍ଚଳରେ ଏଭଳି ଏକ ପ୍ରତିଯୋଗିତା ଆୟୋଜିତ ହୋଇଛି। ପ୍ରତିକ୍ରିୟା ନେବୁ। ଭାଇ, ପ୍ରଥମେ ସ୍ୱାଗତ କରିବି ସଂଯୋଗ ଟୁଡେକୁ। ରଙ୍କ ଭାଇଙ୍କୁ ସମସ୍ତେ ଜାଣନ୍ତି ଫୁଟବଲର ଉଦ୍ଘୋଷକ ଭାବେ। ଯେତେବେଳେ ଦେଖୁଛନ୍ତି ଜଣେ ଆମର କ୍ରୀଡ଼ା ଶିକ୍ଷକଙ୍କ ସ୍ମୃତିରେ ମୁଣ୍ଡୁମାଣ ଅଞ୍ଚଳରେ ଯେଉଁଠିକି କ୍ରୀଡ଼ା ଏଇ ଫୁଟବଲର ଲୋପ ପାଇଯାଇଥିଲା, ପୁଣି ପୁନର୍ଜୀବିତ ହୋଇଛି, ତାକୁ କେମିତି ଦେଖୁଛନ୍ତି ଆପଣ? ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଉଦ୍ଘୋଷକ ଅଛନ୍ତି ଆପଣ, ଖେଳ ବିଷୟରେ।
ଧନ୍ୟବାଦ ଦେବି ସଂଯୋଗ ଟିଭିର ସୁଧୀର ଭାଇଙ୍କୁ। ପ୍ରତ୍ୟେକ ମ୍ୟାଚ୍ ଓଡ଼ିଶାରେ ଯେକୌଣସି ମ୍ୟାଚ୍ରେ ମୁଁ ପ୍ରବେଶ କରେ, ସଂଯୋଗ ଟିଭି ସୁଧୀର ଭାଇ ଉପସ୍ଥିତ ଥାନ୍ତି। ଲେଟ୍ କାହ୍ନୁଚରଣ ବାରିକଙ୍କର ଏ ପ୍ରଥମ ବାର୍ଷିକ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜୟ ଜଗନ୍ନାଥ କ୍ଲବ ମୁଣ୍ଡୁମାଣ ଆନୁକୂଲ୍ୟରେ ଆରମ୍ଭ ହୋଇଛି, ଏକ ବହୁତ ଉତ୍ସାହ ଅଛନ୍ତି କର୍ମୀମାନେ, ଭଲେଣ୍ଟିୟର ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ। ଧନ୍ୟବାଦ, ଶୁଭେଚ୍ଛା ଜଣାଇବି। ଆଜିର ଏଇ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍ ପ୍ରଥମାଷ୍ଟମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର କୋଣ ଅନୁକୋଣରେ ମୁଁ ଉଦ୍ଘୋଷ ଭାବରେ ଧାରାବିବରଣୀ ଦେବା ପାଇଁ ଫୁଟବଲରେ ମୋ ପାଖକୁ ମିଳେ, ଟେଲିଫୋନ୍ ବାଜେ ଯେ ଆପଣ ଆସନ୍ତୁ ଧାରାବିବରଣୀ ଦେବା ପାଇଁ। ମୋତେ ଉତ୍ସାହିତ ଲାଗେ। ଅନୁଷ୍ଠାନ ସହିତ ମୁଁ ଜଡ଼ିତ ରୁହେ। ଭାଇମାନଙ୍କର ଭଲ ପାଇବା, ସ୍ନେହ ମମତା ଭରି ରୁହେ। ଫୁଟବଲ ପ୍ଲେୟାରମାନଙ୍କୁ ଦେଖିଲା ପରେ ମୋର ଉତ୍ସାହିତ ଆସେ, ମନ ଜାଗ୍ରତ ଉଠେ ଯେ ମୁଁ କିଛି କହିବି ବୋଲି। ସୁଯୋଗ ମିଳେ କହିବା ପାଇଁ। ଆଉ ମୁଁ ଏ ଫୁଟବଲ ବିଷୟରେ ବି ଜାଣିଛି, ଆଉ ଫୁଟବଲ ବିଷୟରେ ଦର୍ଶକମାନଙ୍କୁ
ବାରଙ୍ଗର ଏଇ ଯେଉଁ ମୁଣ୍ଡୁମାଣର ଫୁଟବଲର ବାତାବରଣଟା କେମିତି ଦେଖୁଛନ୍ତି?
ବହୁତ ଏ ମାହୋଲଟା ବହୁତ ବାତାବରଣ ବଢ଼ିଆ ପରିବେଶ, ସୁନ୍ଦର ପରିବେଶ। ବର୍ତ୍ତମାନ ସମସ୍ତେ ଏକାଠି ଏକଜୁଟ ହେଇଛନ୍ତି, ଗୋଟେ ଏକତା ଅଛି, ଗୋଟେ ୟୁନିଟି ଅଛି। ଏମାନଙ୍କର ପ୍ରଥମ ବାର୍ଷିକୀ ଯେତେବେଳେ ଫୁଟବଲ କ୍ରିକେଟ ଖେଳ କରୁଥିଲେ ଆଗରୁ, ଯେତେବେଳେ ଫୁଟବଲ ପ୍ରଥମ କଲେ, ତାଙ୍କର ଗୋଟେ ୟୁନିଟି ଭାବ ଭଲ ଅଛି। ଦର୍ଶକ ବନ୍ଧୁମାନେ ବହୁତ ଅଛନ୍ତି, ପରିସ୍ଥିତି ବହୁତ ବଢ଼ିଆ ଅଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଖେଳ ଜାରି ରହୁଛି। ସମସ୍ତଙ୍କୁ ଧନ୍ୟବାଦ, କର୍ମକର୍ତ୍ତା ବନ୍ଧୁମାନ ଧନ୍ୟବାଦ, ସଂଯୋଗ ଟିଭି ସୁଧୀର ଭାଇକୁ ମଧ୍ୟ ଧନ୍ୟବାଦ।